ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ, ପରମ ପ୍ରକାଶକ, ପରମ ପ୍ରିୟ ପ୍ରଭୁ, ଆମ୍ଭମାନଙ୍କ ମନକୁ କଳୁଷିତ କରୁଥିବା ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ଅନ୍ୟର କ୍ଷତି କରିବାର ଚିନ୍ତନକୁ ଆମଠାରୁ ଦୂରେଇ ଦିଅନ୍ତୁ। ଯାହା ମଙ୍ଗଳଦାୟକ, ଶୁଭକାରକ ଏବଂ କଲ୍ୟାଣକାରୀ, ସେଇଭଳି ଚିନ୍ତନ ଆମ ନିକଟକୁ ଆସୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଲୋଚନା କରୁଛେ। ଛୋଟ ଛୋଟ ପିଲାମାନେ ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ଆମେ ତ୍ୟାଗର ଭାବନା ଅଧିକ ଶିଖାଇବା ଦରକାର। ଭୋଗର ଭାବନା ଶିଖେଇଲେ ଭବିଷ୍ୟତରେ ସେମାନେ ଯେଉଁ ପଦପଦବୀ ମଣ୍ଡନ କରିବେ, ସେ ପଦପଦବୀରେ ରହି ମଧ୍ୟ ଅନେକ ଭଲ ପଇସା ପାଉଥିଲେ ବି, ସୁଖ ସୁବିଧା ସବୁ ମିଳୁଥିଲେ ବି, ସେମାନେ ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ସେମାନେ ଭୋଗବାଦ ସହିତ ସମ୍ପୃକ୍ତ ନୁହନ୍ତି, ବାରମ୍ବାର ବାରମ୍ବାର ତ୍ୟାଗବାଦକୁ ସେମାନେ ସ୍ପର୍ଶ କରିନାହାନ୍ତି ବା ତ୍ୟାଗବାଦ ସେମାନଙ୍କୁ ଠିକ୍ ଭାବରେ ବୁଝାଇ ଦିଆଯାଇ ନାହିଁ, ସେଥିପାଇଁ ଭୋଗବାଦକୁ ଆକର୍ଷଣୀୟ ହେବା ସ୍ୱାଭାବିକ କଥା। ଏସବୁ ସମ୍ବନ୍ଧରେ ଆମର ପ୍ରତିଦିନ ଆମର ପୁତ୍ରକନ୍ୟାମାନଙ୍କୁ ଆମର କହିବା ଉଚିତ ଯେ ତମେ ଭିକାରୀଙ୍କୁ ଭିକ ଦିଅ, ତମେ ତୁମର ସାଙ୍ଗମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ଟିକେ ଦିଅ। କୌଣସି ସାଙ୍ଗସାଥି ଯଦି ଖାଦ୍ୟ ପଦାର୍ଥ ଆଣିନାହିଁ, ଟିଫିନ୍ ଆଣିନାହିଁ, ତାହେଲେ ତମେ ଟିକେ ଅଧିକ ନେଇଯାଇଥାଅ, ତାକୁ ଦେବ। ଏହାଦ୍ୱାରା ପିଲାଟି ବୁଝିବ ଯେ ମୋ ମା ବାପା ମୋତେ ଦବାର ପ୍ରେରଣା ସର୍ବଦା ଦେଉଛନ୍ତି, ଯାହାଦ୍ୱାରା ମୁଁ ଦବା ଶିଖିବି। ଏଇଭଳି ଦବା ଶିଖିବାଟାକୁ ସେ ଯେତେବେଳେ ଜୀବନରେ ଏକ ଅଙ୍ଗ ବୋଲି ବୁଝିନେବ, ସେତେବେଳେ ସେ ଯେଡ଼େ ବଡ଼ ପଦବୀରେ ରହିଲେ ବି, ଯେତେ ସୁଉଚ୍ଚ ପଦବୀରେ ରହି ଦାନ ଦକ୍ଷିଣା ଯେତେ ପାଉଥିଲେ ବି, ଅର୍ଥ ତାର ପାରିଶ୍ରମିକ ବା ତାର ଦରମା ଯେତେ ପାଉଥିଲେ ବି, ସେ ଭାବିବନି ମୁଁ ବହୁତ ବଡ଼ ଲୋକ, ଅନ୍ୟମାନେ ସମସ୍ତେ ଅତ୍ୟନ୍ତ ଛୋଟ ଲୋକ, ମୁଁ ସମସ୍ତଙ୍କୁ ଅତ୍ୟାଚାର କରି ଅର୍ଥ ଉପାର୍ଜନ କରିବି, ସମସ୍ତଙ୍କୁ କଷ୍ଟ ଦେଇ ଅର୍ଥ ଉପାର୍ଜନ, ଏଭଳି ଚିନ୍ତନ କରିବନି। ସେ ଏକମାତ୍ର ଚିନ୍ତନ କରିବ ଅନ୍ୟକୁ ଦେଇ ମୁଁ ଖୁସି ହେବି। ଏଭଳି ଅନେକ ଚିନ୍ତନ, ଛୋଟ ଛୋଟ ଲୋଭ ହେଲେ, ଛୋଟ ଛୋଟ ବସ୍ତୁ ଉପରେ ଆକର୍ଷଣ ହେଲେ ମଣିଷର କେମିତି ପତନ ହୁଏ, ଏ ସମ୍ବନ୍ଧରେ ଅନେକ ଉଦାହରଣ ଅଛି। ଗୋଟିଏ ଆଶ୍ରମର ଗୁରୁ ଏବଂ ଶିଷ୍ୟ ପରିବ୍ରାଜକ ଜୀବନରେ ବୁଲୁଛନ୍ତି। ପ୍ରାୟତଃ 50-60 ବର୍ଷ ହେଇଗଲା ପରେ ଗୁରୁ ନିଜର ଶିଷ୍ୟମାନଙ୍କୁ ନେଇ ବିଭିନ୍ନ ଗ୍ରାମାଞ୍ଚଳ ପରିଭ୍ରମଣ କରୁଥିଲେ। ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କରୁ ଗୃହସ୍ଥ ଜୀବନ ସମ୍ପର୍କରେ ସଚେତନ କରିବା, ଗୃହସ୍ଥ ଜୀବନର ଯେଉଁ ଦାୟିତ୍ୱବୋଧ, କାରଣ ଗୃହସ୍ଥ ଜୀବନରୁ ସନ୍ନ୍ୟାସୀ ଖାଦ୍ୟ ନେଇ ବଞ୍ଚେ, ଗୃହସ୍ଥ ଜୀବନରୁ ବାନପ୍ରସ୍ଥୀ ମଧ୍ୟ ଖାଦ୍ୟ ନେଇ ବଞ୍ଚେ, ଗୃହସ୍ଥଙ୍କ ଠାରୁ ବ୍ରହ୍ମଚାରୀ ମଧ୍ୟ ଖାଦ୍ୟ ନେଇକି ବଞ୍ଚେ। ଏଇ ତିନି ଆଶ୍ରମ ଯେହେତୁ ଗୋଟିଏ ଆଶ୍ରମ ଉପରେ ନିର୍ଭର କରୁଛନ୍ତି, ତେଣୁ ଗୃହସ୍ଥର ଧନ ଯଦି ବିଗିଡ଼ିଯିବ, ତାହେଲେ ଆପଣ କଳ୍ପନା ବର୍ତ୍ତମାନ ସମସ୍ତେ ବିଗିଡ଼ିଯିବେ। କାରଣ ଶାସ୍ତ୍ରରେ ଲେଖା ହେଇଛି, ଜୈସେ ଖାଏ ଅନ୍ନ ଓଇସେ ହୋବେ ମନ। ଆମ ଅନ୍ନ ଯଦି ଦୂଷିତ, ଆମ ମନ ଦୂଷିତ ହେବ। ମନ ଦୂଷିତ ହେଲେ ଆମେ ଯେତେ ପ୍ରକାର କ୍ରୂର କାମ, ଯେତେ ପ୍ରକାର ଅନ୍ୟାୟ କାମ କରିବାକୁ ଆମେ ଭୟ କରିବାନି। ସେଥିପାଇଁ ଗୃହସ୍ଥ ଜୀବନକୁ ଏମାନେ ଯାଇ ବୁଝାଉଥିଲେ ଗୃହସ୍ଥମାନଙ୍କୁ, ଦେଖ ତମ ଧନରେ ଯେମିତି କୌଣସି ପାପ ଚିନ୍ତନ ନ ଆସୁ, କୌଣସି ଖରାପ ଭାବନା ନ ଆସୁ। ଏଭଳି ଚିନ୍ତନ ବାରମ୍ବାର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୃହସ୍ଥ ମାନେ ବଦଳି ଯାଆନ୍ତୁ। ଗୁରୁ ଶିଷ୍ୟ ଯାଉଛନ୍ତି ରାସ୍ତାରେ, ସେ ସମୟରେ ପ୍ରବଳ ଶୀତ ପଡ଼ିଛି, ମାନେ ଯାହା କୁହନ୍ତି ବାଘ ଭଳିଆ, ମାଘ ମାସରେ ଯେମିତି ବାଘ ଭଳି ଶୀତ ଆସେ ସେମିତି ଶୀତ, ଦେହ ହାତ ଥରି ଉଠୁଛି, ସକାଳୁ ସକାଳୁ ସୁଲୁସୁଲିଆ ପବନ ବି ଦେଉଛି। ଏଇ ଥରିବାରେ ଗୁରୁ ତାଙ୍କର ଉପରେ କେବଳ ଖଣ୍ଡିଏ ଚଦର ପକେଇଛନ୍ତି, ତଳେ ତ ଯେଉଁ କଟିବସ୍ତ୍ର ପିନ୍ଧିଛନ୍ତି, ଉପରେ କେବଳ ଗୋଟିଏ ଚଦର, ସାଧାରଣ ଚଦରଟିଏ ପକେଇଛନ୍ତି। ଶିଷ୍ୟମାନେ ଅନେକ ଘୋଡ଼ି ହେଇଛନ୍ତି, କିଏ କମ୍ବଳ ଘୋଡ଼ି ହେଇଛି, କିଏ ମୋଟା ଚଦର ଘୋଡ଼ି ହେଇଛି, କିନ୍ତୁ ଗୁରୁ କେବଳ ଗୋଟେ ପତଳା ଚଦରଟିଏ ନିଜ କାନ୍ଧରେ ପକେଇଛନ୍ତି। ଶିଷ୍ୟମାନେ ଭାବୁଛନ୍ତି ଯେ ଗୁରୁଙ୍କୁ କହିଲେ ହୁଅନ୍ତା, ଯେ ଗୁରୁ ଯଦି କହିବେ ଆମେ ପାଖ ଗାଁରୁ ଯାଇ ଗୁରୁଙ୍କୁ ତ ସମସ୍ତେ ଜାଣିଛନ୍ତି, ଏମିତି କେହି ଅଞ୍ଚଳର ଲୋକ ନାହିଁ ଯେ ଗୁରୁଙ୍କୁ ଜାଣିନାହାନ୍ତି। ଆମେ ଗୁରୁଦେବଙ୍କ ନାମ କହି ଅନ୍ତତଃ ପକ୍ଷେ ଅଞ୍ଚଳରୁ ଗୋଟିଏ କମ୍ବଳ କିମ୍ବା କୌଣସି ମୋଟା ଚଦରଟି ଆଣି ଗୁରୁଙ୍କୁ ଦେଲେ ଗୁରୁ ଘୋଡ଼ି ହେଇକି ଯିବେ। କିନ୍ତୁ ସାହସ ବି ପିଲାମାନେ କରିପାରୁନାହାନ୍ତି। ଗୁରୁଙ୍କୁ ଏକଥା କହିବାକୁ ସାହସ କରିନାହାନ୍ତି। କାହିଁକି ନା ଗୁରୁଙ୍କୁ କେବେ କୌଣସି ଭଲ ଜିନିଷ ଯାଚି ନାହାନ୍ତି ସେମାନେ, ବା ତାଙ୍କୁ କହିବାକୁ ଭୟ କରୁ, ସେ ଗ୍ରହଣ କରନ୍ତି ନାହିଁ। ଏଥିପାଇଁ ପରସ୍ପର ପରସ୍ପର କଥାବାର୍ତ୍ତା ହେଉଛନ୍ତି। ଗୁରୁଙ୍କର ଦେହ ହାତ ଥରୁଛି, ଥଣ୍ଡା ହେଉଛି, ଆମେ ସମସ୍ତେ ଅତ୍ୟନ୍ତ ମୋଟା ବସ୍ତ୍ର ଧାରଣ କରିଛେ, କିନ୍ତୁ ଗୁରୁ ଧରି ନାହାନ୍ତି। ଏ କଥା ଚିନ୍ତନ କରୁଛନ୍ତି ସିନା, କିନ୍ତୁ ଗୁରୁଙ୍କୁ କହିବାକୁ ସାହସ ନାହିଁ। ଗୋଟିଏ ପିଲା ସାହସ କଲା, ସାହସ କରି ଗୁରୁଦେବଙ୍କୁ କହିଲା, ଗୁରୁଦେବ ଆପଣ ଏ ଦେହ ଥରୁଛି ଆପଣଙ୍କର, ଆଉ ଆପଣ ଗୋଟେ ପତଳା ଚଦରଟିଏ ମାତ୍ର କାନ୍ଧରେ ପକାଇଛନ୍ତି, ଶୀତ ପ୍ରବଳ ହେଉଛି, ଆମେ ଏତେ ଘୋଡ଼ିଏ ସାରିଲା ପରେ ମଧ୍ୟ ଆମକୁ ଥଣ୍ଡା ଅତି କଷ୍ଟ ଲାଗୁଛି ଆମକୁ, ଆପଣ ଉପରେ ଉତ୍ତରରେ କିଛି ପକାଇ ନାହାନ୍ତି, ଆପଣଙ୍କୁ କଷ୍ଟ ହେବନି? ସେତେବେଳେ ଗୁରୁଦେବ କହିଲେ ବାବା ଭୋଗ ପାଇଁ ଏତେ ବ୍ୟାକୁଳ ହୁଅନି, କାରଣ ଆଜି ସେ ଭୋଗକୁ ମୁଁ ଗ୍ରହଣ କରିସାରିଲା ପରେ କାଲି ତାହା ଯେତେବେଳେ ମୋ ଠାରୁ ଦୂରେଇ ଯିବ, ସେତେବେଳେ ଭୋଗ ମୋତେ ଏପରି କଷ୍ଟ ଦେବ ତୁମେ ଚିନ୍ତା କରିପାରୁନ। ମୁଁ ବସ୍ ଆନନ୍ଦରେ ଅଛି, ଯେତେ ସ୍ୱଳ୍ପ ଜିନିଷରେ ଚଳିବା ଦ୍ୱାରା ମୁଁ ବଡ଼ ଆନନ୍ଦରେ ଅଛି। ଅଧିକ ଆଗ୍ରହ କରିବା, ଅପରିଗ୍ରହ ଯାହା କୁହନ୍ତି, ପରିଗ୍ରହ କରିବା ଦ୍ୱାରା ମୁଁ ଯେଉଁ ଆତ୍ମସୁଖ ଟିକେ ପାଉଛି ସେ ଆତ୍ମସୁଖ ଟିକେ ପାଇବି ନାହିଁ। ମନୁଷ୍ୟ ପାଖରୁ କାଳେ ଭୋଗ ପଳେଇବ ସେଥିପାଇଁ ସେ ଭୟ କରୁଛି, ତେଣୁ ମୁଁ ଭୋଗ ଭିତରେ ପଡ଼ିବି ନାହିଁ କି ଏଭଳି ଚିନ୍ତନ କରିବି ନାହିଁ। ଗୁରୁଦେବ କହିଲେ ବାପା ତମେ ମୋର ଦୁଃଖକୁ ଅନୁଭବ କରିଛ, ଏଇ ବହୁତ କଥା, କିନ୍ତୁ ତମେ ଯେଉଁ ଭାବୁଛ ମୁଁ ଦୁଃଖରେ ଅଛି ତା ନୁହେଁ। ମୁଁ ମୋର ଦେହକୁ ଏଭଳି ଚଳେଇ ନେଉଛି ଶୀତ ଭିତରେ, କାହିଁକି ନା ଶୀତ କିଛି ଦିନ ପରେ ଚାଲିଯିବ, କିନ୍ତୁ ଏ ବସ୍ତ୍ରର ମୋହରେ ପଡ଼ିଗଲେ, ଆସକ୍ତିରେ ପଡ଼ିଗଲେ ମୁଁ ଜୀବନ ଯାକ ଏ ଆସକ୍ତିରୁ ମୁକ୍ତ ହୋଇପାରିବି ନାହିଁ। ମୁଁ କେବଳ ଏଇଭଳି ଖଣ୍ଡିଏ କଟି ବସ୍ତ୍ର, ଖଣ୍ଡିଏ ଉତ୍ତରୀୟ ଭିତରେ ମୋର ସମ୍ପୂର୍ଣ୍ଣ ବର୍ଷ ଯାକ ଶୀତ, ବସନ୍ତ, ଖରା, ବର୍ଷା ସବୁ ଋତୁରେ ଚଳେଇବାର ଯତ୍ନ କରୁଛି। ମୁଁ ମାନୁଛି ବର୍ଷା ଦିନରେ ବି ଏ ଓଦା ହେଇଗଲେ ଏକୁ ଶୁଖେଇ ମୁଁ ପୁଣି ସେଇଭଳି ପିନ୍ଧୁଛି, ଖରାରେ ମଧ୍ୟ ଏକୁ କାନ୍ଧରେ ପାଖରେ ପକାଇ ମୁଁ ଯାଉଛି, ଶୀତ ଦିନରେ ମଧ୍ୟ ଏଇଭଳି ଘୋଡ଼ି ହେଉଛି। କିନ୍ତୁ ଏମାନେ ଭାବିଲେ ବର୍ତ୍ତମାନ ସିନା ଗୁରୁ ଏକଥା କହୁଛନ୍ତି, ଯଦି କେତେବେଳେ ତାଙ୍କର ମନ ବଦଳିଯିବ, ରାତିରେ ଶୋଇଲା ବେଳେ କଷ୍ଟ ପାଇବେ, ତେଣୁ ଆମେ ଗୋଟେ କମ୍ବଳ ଯଦି ମିଳିଯାଆନ୍ତା ତାହେଲେ ଗୁରୁଦେବଙ୍କୁ ଆମେ ରାତିରେ ଦେଇଦିଅନ୍ତୁ, ପାଦ ସେବା କରୁଥିଲା ବେଳେ ଗୁରୁଙ୍କ ଉପରେ ପକାଇ ଦିଅନ୍ତୁ। ଭାବୁଛନ୍ତି ସିନା, କିନ୍ତୁ ଗୁରୁଙ୍କୁ କହିବେ କେମିତି? ଜଣେ ଉଦଣ୍ଡ ଶିଷ୍ୟ, ମାନେ ଉଦଣ୍ଡ କହିବାର ଅର୍ଥ ହେଉଛି ଗୁରୁ ଇଚ୍ଛା କରନ୍ତୁ ନ କରନ୍ତୁ ଗୁରୁଦେବଙ୍କୁ ଦେମି, ଅତି ମାତ୍ରାରେ ଉତ୍ସାହିତ ହେଉଥିବା ଶିଷ୍ୟଟିଏ ସେ କହୁଛି ଆଜି ସୁଦ୍ଧା ମୁଁ ଯେଉଁ ବାଟରେ କମ୍ବଳ ସଂଗ୍ରହ କରିବି, ଗୁରୁଙ୍କ ରାତିରେ ସେବା କଲାବେଳେ ତାଙ୍କ ଦେହରେ ପକାଇବି, ମୋର ମନ କହୁଛି ଗୁରୁଦେବଙ୍କୁ ଆଜି ଦେବି। ଆଚ୍ଛା, ବ୍ରହ୍ମଚାରୀ ବି ସେମିତି ମାଗିକି ଚଳୁଛନ୍ତି, ଗୁରୁ ବି ମାଗିକି ଚଳୁଛନ୍ତି, ଅଛି କାହା ପାଖରେ? ଶିଷ୍ୟମାନେ ଯେଉଁ କମ୍ବଳ କିମ୍ବା ଚଦର ଘୋଡ଼ିହେଇଛନ୍ତି ସେ ବି ଦାନରୁ ଆସିଛି। କେହି ଜଣେ ଦାନ ଦେଲେ ତ ଗୁରୁ ନେବେ ନା। ରାସ୍ତାରେ ଚାଲୁଛନ୍ତି, ଗୋଟେ ନଦୀ କୂଳରେ ଚାଲୁଛନ୍ତି, ହଠାତ୍ ଗୋଟେ ଶିଷ୍ୟ ଦେଖିଲା ନଦୀରେ ଗୋଟିଏ କଳା କଳା ଗୋଟେ କ'ଣ କମ୍ବଳ ଭଳି ଦେଖାଉଛି, ଭାସୁଛି। ଆଶ୍ଚର୍ଯ୍ୟ ହେଲା, ମାନେ ଭାବିଲା, କହିଲା ଆମେ ଏତେ ଖୋଜୁ ଖୋଜୁ ସଙ୍ଗେ ସଙ୍ଗେ ବୋଧେ ମିଳିଗଲା ଆମକୁ। ଆରେ ବୁଝିପାରୁନାହାନ୍ତି, ଉଦଗ୍ର ଭାବନା, କାମନା ଯେତେବେଳେ ଅତି ମାତ୍ରାରେ ମଣିଷକୁ ଆକ୍ରମଣ କରିବ ସେତେବେଳେ ମଣିଷ ହିତାହିତ ଜ୍ଞାନ ବୁଝିପାରେ ନାହିଁ। ପିଲାଟି ଭାବୁଛି ବୋଧେ ନଦୀର ସ୍ରୋତରେ ଗୋଟିଏ କମ୍ବଳ ଭାସି ଯାଉଛି, କିନ୍ତୁ କାମନାର ବଶବର୍ତ୍ତୀ ହେଇଥିବା ପିଲାଟି ବୁଝିପାରୁନି କମ୍ବଳ ଓଦା ହେଲେ ଭାସିବ ନା ବୁଡ଼ିଯିବ, ଇଏ ଜ୍ଞାନ ରହିଲା ନାହିଁ। ଏ ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ କହିଲା ଭାଇ ଜାଣିପାରିଲନି, ଦେଖ ବର୍ତ୍ତମାନ ନଦୀ ଭିତରେ ଗୋଟେ କମ୍ବଳ ଭାସୁଛି, ମୁଁ ଏଇ କମ୍ବଳଟି ନେଇ ଆସି ଯଦି ତା ପରଦିନ ମୁଁ ତାକୁ ଶୁଷ୍କ କରିଦେବି, ଶୁଖେଇଦେବି, ତାହେଲେ ଆମେ ତାକୁ ଘୋଡ଼ି ହେବା କିମ୍ବା ଦରକାର ପଡ଼ିଲେ ଅନ୍ୟମାନଙ୍କୁ ଦେଇଦେବା କିମ୍ବା ଗୁରୁଙ୍କୁ ଦାନ କରିବା। ବର୍ତ୍ତମାନ କମ୍ବଳଟା ଆଣିବା ପାଇଁ ମୁଁ ଯାଉଛି। ୟାକେ ନଦୀ ଭିତରୁ ଲମ୍ଫ ପ୍ରଦାନ କଲା। ଖରସ୍ରୋତା ଏବଂ ଚିରସ୍ରୋତା ନଦୀ, ସବୁବେଳେ ନଦୀରେ ପାଣି ଅଛି ଏବଂ ଖରସ୍ରୋତା। ପିଲାଟି ଚିନ୍ତନ କଲା ନାହିଁ, କମ୍ବଳ କେବେ ଭାସେ ନାହିଁ। କୌଣସି ଗୋଟେ ବସ୍ତ୍ରଟିଏ ଯେତେବେଳେ ଆର୍ଦ୍ର ହେଇଯିବ, ଓଦା ହେଇଯିବ, ସେତେବେଳେ ସେ ଭିତରକୁ ଚାଲିଯିବ। କାମନା ଯେତେବେଳେ ଉଦଗ୍ର ହେଇଯାଏ ସେତେବେଳେ ମଣିଷ ହିତାହିତ ଜ୍ଞାନ ବୁଝିଯାଏ, ଭୁଲିଯାଏ। କାହିଁକି? ସେ ଭାବେ ଯେଉଁ ଜିନିଷ ଗୁଡ଼ିକ ମୋର ନୁହେଁ ସେଗୁଡ଼ିକ ମୋର କେମିତି ହେବ? ଆପଣ ଜାଣିଛନ୍ତି କାମାତୁରମାନଙ୍କର ଲଜ୍ଜା ଥାଏ ନାହିଁ କି ସଙ୍କୋଚ ଥାଏ ନାହିଁ। କ୍ଷୁଧାତୁରମାନଙ୍କର ପାତ୍ର ଅପାତ୍ର ବା ସ୍ୱାଦୁ ଅସ୍ୱାଦୁ କିଛି ବୁଝନ୍ତି ନାହିଁ, ଯାହା ମିଳିଲା ଖାଇଦେବେ। ସେମିତି କାମାତୁର ବ୍ୟକ୍ତିମାନେ ଚିନ୍ତନ କରନ୍ତିନି, ଯାହା ମିଳିଲା ସଂଗ୍ରହ କରନ୍ତି। ସେ ବୁଝିପାରେନି ଯେ ଗୋଟାଏ ନଦୀ ଭିତରେ କମ୍ବଳଟା ଆସିବ କେଉଁଠୁ, ଯାଇ କମ୍ବଳଟାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଶିଷ୍ୟମାନେ କହିଲେ, ଗୁରୁଦେବ ଆମର ଜଣେ ଶିଷ୍ୟ ନଦୀ ଭିତରକୁ ଲମ୍ଫ ପ୍ରଦାନ କରୁଛି କମ୍ବଳ ଆଣିବା ପାଇଁ। କହିଲେ ନଦୀରେ କେମିତି କମ୍ବଳ ମିଳିବ? ସେ ପିଲାକୁ ତୁମେ ଅଟକେଇ ପାରିଲନି? ଆରେ ନଦୀ ଭିତରେ କୌଣସି ବସ୍ତ୍ରକୁ, କମ୍ବଳ ହେଉ କିମ୍ବା ଚଦର ହେଉ କିମ୍ବା ପିନ୍ଧୁଥିବା ବସ୍ତ୍ର କିମ୍ବା ସାର୍ଟ ହେଉ, ତୁମେ ନଦୀ ଭିତରେ ପକେଇଦେଲେ ଧୀରେ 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 ପାଣି ଦ୍ୱାରା ତା ଆର୍ଦ୍ର ହେଇଯିବ। ଆର୍ଦ୍ର ହେଲେ ସେ ନିଶ୍ଚିତ ତଳକୁ ପଳେଇବ, ଉପରେ କେମିତି ଭାସିବ? ତାଙ୍କୁ ଯେତେ କହିଲେ, ତୁମେ ଅଟକାଇବା ଉଚିତ ଥିଲା, ତାର ଭାବନା ସହିତ ଖେଳିବା ଉଚିତ ନଥିଲା। କାରଣ କାମନା ଅଧିକ ହେଲାବେଳେ ଯଦି ଉପଯୁକ୍ତ ମାର୍ଗଦର୍ଶକ ମିଳିଯାଏ, ଉପଯୁକ୍ତ ଗୁରୁ ମିଳିଯାଏ, ଆଚାର୍ଯ୍ୟ ମିଳିଯାଏ, ତାହେଲେ କାମନାକୁ ସଂଯମ କରିବା ପାଇଁ ପ୍ରେରଣା ମିଳେ। କେଉଁ ଲୋକର ଇଚ୍ଛା ନାହିଁ ଆଜ୍ଞା ଭଲ ଖାଇବା ପାଇଁ, ଭଲ ଶୋଇବା ପାଇଁ, ଭଲ ଘରେ ରହିବା ପାଇଁ, କିନ୍ତୁ ଚିନ୍ତନ କରିବା ଦରକାର ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ମୁଁ ସୁନ୍ଦର ଘରଟିଏ କରିବି, ସୁନ୍ଦର ବସ୍ତ୍ର କରିବି, ସୁନ୍ଦର ଶଯ୍ୟା କରିବି, ସେଥିରେ ଆନନ୍ଦରେ ଶୋଇବି। ଏଇଟା ପ୍ରତ୍ୟେକ ଲୋକର କାମନା ହେବା ଉଚିତ। କିନ୍ତୁ କାମନା ଅଧିକ ମାତ୍ରାରେ ବଶବର୍ତ୍ତୀ ହେଲେ ମଣିଷ ଦୁଇଟା କାମ କରେ, ଅନ୍ୟର ଉନ୍ନତି ଦେଖିଲେ ସହିପାରେ ନା, ଏବଂ ସେଇଭଳି ଉନ୍ନତି ପାଇବା ପାଇଁ ସେ ଯେତେ ଅସତ୍ କର୍ମ କରିବାକୁ ମଧ୍ୟ କେବେ ପଶ୍ଚାତପଦ ହୁଏ ନା। ଆପଣ ଦେଖିବେ ଅନ୍ୟର ଉନ୍ନତିକି ସହିପାରୁନଥିବା ବ୍ୟକ୍ତିଟି ଯେନ କେନ ପ୍ରକାରଣ ସେଇଭଳି ହେବା ପାଇଁ ଯେତେ ଅସତ୍ ଉପାୟ, ଲାଞ୍ଚ ନିଏ, ମିଛ କହେ, ଚୋରି କରେ, ବ୍ୟଭିଚାର କରେ, ଯେତେ ଅନ୍ୟାୟ କାମ ଅଛି କରିବା ପାଇଁ ମଧ୍ୟ ସେ ପଶ୍ଚାତପଦ ହୁଏ ନା। କାହିଁକି? ତା ମନରେ ଗୋଟିଏ ଈର୍ଷା, ମୋ ପଡ଼ିଶା ଘର ବଢ଼ିଗଲା, ଅନ୍ୟମାନେ ଉନ୍ନତିରେ ଚାଲିଗଲେ, ମୁଁ ଉନ୍ନତି ହେଇପାରିଲି ନାହିଁ, ଏଇ ଭାବନାରେ। କିନ୍ତୁ ଇଏ ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ମୋତେ ଗୁରୁ ଅନେକ ସମ୍ମାନ ଦେବେ, ମୋତେ କହିବେ ଗୁରୁଙ୍କର ଭଲ ମନ୍ଦ ବିଚାର କରିବା ପାଇଁ ଏଇ ଗୋଟିଏ ମାତ୍ର ଶିଷ୍ୟ ବହୁତ ଚିନ୍ତା କରୁଛି। ମନ ଭିତରେ ଗୋଟେ ଭାବନା, ତିନିଟା ଏଷଣା ତ, ଲୋକେଇଷଣା, ବିତ୍ତେଇଷଣା, ପୁତ୍ରେଇଷଣା, ସେଥିରୁ ଗୋଟିଏ ଏଷଣା ଯଦି ମୁଣ୍ଡରେ ପଶିଗଲା ମଣିଷ ପାଗଳ। ମୋତେ ଲୋକେ ସମ୍ମାନ କରନ୍ତୁ, ମୋତେ ଯେନ କେନ ପ୍ରକାରର ଧନ ମିଳୁ ଏବଂ ମୋର ନିଜର ଲୋକ ଗୁଡ଼ିକ ଭଲରେ ରହନ୍ତୁ। ବର୍ତ୍ତମାନ ଇଏ ଭାବୁଛି ମୋତେ ଲୋକେଇଷଣା, ମୋତେ ଅନ୍ୟମାନଙ୍କ ଅପେକ୍ଷା ଶ୍ରେଷ୍ଠ ଶିଷ୍ୟ ବୋଲି ଘୋଷଣା କରାଯିବ, କାରଣ ଗୁରୁଙ୍କର ଭଲ ମନ୍ଦ କଥା ମୁଁ ଚିନ୍ତନ କରିବାକୁ ଯାଉଛି। କିନ୍ତୁ ବିଚରା ବିଚାର କରିପାରିଲା ନାହିଁ। ଯେତେବେଳେ ନିଜର ବୁଦ୍ଧି ଭ୍ରଷ୍ଟ ହୁଏ, କେତେବେଳେ? ଯେତେବେଳେ ମଣିଷ ଲୋଭଗ୍ରସ୍ତ ହୋଇଯାଏ, ମୋହଯୁକ୍ତ ହୋଇଯାଏ, ସେତେବେଳେ ମଣିଷ ମନରେ ଆଉ ସେଭଳି ଭାବରେ ଉପଯୁକ୍ତ ଯଥାର୍ଥ ବୁଦ୍ଧି ରହେ ନାହିଁ। ସେ ପିଲା ବୁଝିଲା ନାହିଁ, ଯଥାର୍ଥ ବୁଦ୍ଧିକୁ ଧାରଣ କରିପାରିଲା ନାହିଁ ଯେ ନଦୀ ଭିତରେ, ଖରସ୍ରୋତା ଭିତରେ, ସ୍ରୋତ ଭିତରେ କୌଣସି ଗୋଟିଏ ଯେଉଁ ଲୋମସ ଜିନିଷଟି ଦେଖାଯାଉଛି ତାହା କମ୍ବଳ ନୁହେଁ। ନଦୀରେ ଲମ୍ଫ ପ୍ରଦାନ କଲା, ଧୀରେ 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 ଯାଇ ଯେତେବେଳେ ସେଇ ଜନ୍ତୁଟିକି ଧରିନେଲା, ସେଟା ଜନ୍ତୁ ବୋଲି ପଛରେ ସିନା ଆପଣଙ୍କୁ କହୁଛି, ଯେତେବେଳେ ଧରିନେଲା ସେଟା କମ୍ବଳ ନୁହେଁ, ଗୋଟାଏ ଜନ୍ତୁ। ସେ ଧରିଛି, ଭାବୁଛି ତାଠାରୁ ଛାଡ଼ିବ ବୋଲି, ପରସ୍ପର ପରସ୍ପର ଭିତରେ ଚାଲିଛି, ସେ ତାକୁ ଆକ୍ରମଣ କରୁଛି, ସେ ତାକୁ ଜାବୁଡ଼ି ଧରୁଛି, ଏ ତାକୁ ଜାବୁଡ଼ି ଛାଡ଼ୁଛି, କିନ୍ତୁ ଛାଡ଼ିଲେ ବି ପରସ୍ପର ପରସ୍ପରକୁ ଛାଡ଼ୁନାହାନ୍ତି। ଜଣେ ଚେଷ୍ଟା କରୁଛି ମୁଁ ସେ ଜନ୍ତୁଠାରୁ କେମିତି ମୁକ୍ତ ହେବି, ଜନ୍ତୁ ଚେଷ୍ଟା କରୁଛି ଏତେ ନଦୀ ଭିତରେ ଯେତେବେଳେ ଗୋଟିଏ ଖାଦ୍ୟ ପାଇଛି ତାକୁ ମୁଁ କେମିତି ଛାଡ଼ିଦେବି। ଖାଦ୍ୟ ଖାଦକର ଯେଉଁ ଆକର୍ଷଣ, ବର୍ତ୍ତମାନ ବହୁ ଦିନରୁ କ୍ଷୁଧାର୍ଥ ଥିବା ଗୋଟାଏ ଜନ୍ତୁ ସେ ଭାବୁଛି ମୋ ନିକଟକୁ ସ୍ୱୟଂ ଆସିଛି ଖାଦ୍ୟ, ଅଙ୍କମାଗତ୍ୟ ମୋର କଳକୁ, ନିଜ କୋଳକୁ ଆସିଛି ଖାଦ୍ୟ, ମୁଁ କାହିଁ ଛାଡ଼ିଦେବି। ଇଏ ଭାବୁଛି ଭୁଲ ବଶତଃ କମ୍ବଳ ବୋଲି ଭାବି ଯାହାକୁ ମୁଁ ଧରି ନେଇଛି ସେ କମ୍ବଳ ନୁହେଁ, ସିଏ ହେଉଛି ଗୋଟେ ଭୟଙ୍କର ଜନ୍ତୁ। ଭାଲୁ ହାବଡ଼ରେ ପଡ଼ିଛି ଯେତେବେଳେ, ନା ମୁଁ ଛାଡ଼ି ପାରୁଛି ନା ମୁଁ ସେଥିରେ ଯୋଡ଼ି ପାରୁଛି। ସେତେବେଳେ ସେ ଚିତ୍କାର କଲେ ବି ଶୁଣିପାରୁନି। କାହିଁକି ନା ଧୀରେ ଧୀରେ ନଦୀର ସ୍ରୋତରେ ଏମାନେ ସ୍ଥଳଭାଗରେ ଗଲାବେଳେ ସେ ଜଳଭାଗରେ ଆହୁରି ତୀବ୍ର ବେଗରେ ଯାଉଛି। ଶିଷ୍ୟମାନେ କହିଲେ, ଗୁରୁଦେବ ଉଦ୍ଧାର ନ କଲେ ଆମ ବନ୍ଧୁ ଟିକେ ହରାଇବା ସ୍ୱାଭାବିକ, କାରଣ ଉପାୟ ନାହିଁ। ଆମେ ଯାହା ଦେଖୁଛୁ ସେଇ ଯେଉଁ କଳା ଦେଖାଯାଉଥିବା ଅଂଶଟି ବରଂ ବନ୍ଧୁଙ୍କୁ ବୁଡ଼େଇ ଦେଉଛି, ଆମ ସାଙ୍ଗକୁ ବୁଡ଼େଇ ଦେଉଛି, କିନ୍ତୁ ସାଙ୍ଗ କେବେ ସେଇ ଜନ୍ତୁଟି ଠାରୁ ମୁକ୍ତ ହୋଇପାରୁନାହାନ୍ତି। ଗୁରୁ ଅନୁଭବ କରିଦେଲେ। ଗୁରୁ ଅନୁଭବ କରି କହିଲେ ବାବା ପାରୁଛ ଯଦି ଶକ୍ତି ସାମର୍ଥ୍ୟ ସବୁକିଛି ଖଟେଇ ତାଠାରୁ ମୁକ୍ତ ହେଇଯାଅ। ସେ ତୁମକୁ ମୁକ୍ତ କରିବ ନାହିଁ, ତମେ ଚେଷ୍ଟା କର ତାଠାରୁ ମୁକ୍ତ ହେବା ପାଇଁ। ତାରି ଭିତରେ ଯେତିକି ଶବ୍ଦ ଶୁଭୁଛି ସେ ଶବ୍ଦ ଭିତରେ ସେ କହିଲା, ଗୁରୁଦେବ, ମୁଁ କ'ଣ ମୁକ୍ତ ହେବା ପାଇଁ ପ୍ରଯତ୍ନ କରୁନାହିଁ? ମୁଁ କ'ଣ ସେଇ ଯେଉଁ ଜନ୍ତୁଠାରୁ ମୁକ୍ତ ହେବା ପାଇଁ ମୋର ସକଳ ଚେଷ୍ଟା କରୁନାହିଁ? କିନ୍ତୁ କେମିତି ମୋତେ ଲାଗୁଛି ମୁଁ ସେଥିରୁ ମୁକ୍ତ ହେଇପାରୁନାହିଁ। ଗୁରୁଦେବ କହିଲେ, ବାପା ଗୋଟେ କାମ କର, ତମେ ଜନ୍ତୁ ସହ କୌଣସି କୂଳକୁ ଲାଗିଯାଅ, ଅନ୍ତତଃ ପକ୍ଷେ ଆମେ ଯେଉଁ କୂଳରେ ଯାଉଛୁ ଲାଗିଯାଅ, ଆମେ ସମସ୍ତେ ଚେଷ୍ଟା କରିବୁ ତଳକୁ ଓହ୍ଲେଇ ଯାଇ ସେଇ ଜନ୍ତୁଠାରୁ ତମକୁ ମୁକ୍ତ କରିବା ପାଇଁ। ସେ କହିଲେ, ମୁଁ ଯେତେ କୂଳକୁ ଆସିବା ପାଇଁ ଚେଷ୍ଟା କରୁଛି ସେ ଜନ୍ତୁଟି ମୋତେ ମଧ୍ୟଭାଗକୁ ନେବା ପାଇଁ ଟାଣି ନେଉଛି, ମୁଁ ବି ସେ ଚେଷ୍ଟା କରୁଛି, କାରଣ ମୁଁ ଏକୁଟିଆ ଯେତେବେଳେ ପାରୁନାହିଁ ଆପଣମାନଙ୍କର ସହଯୋଗ ନେବା ପାଇଁ ମୁଁ ଚେଷ୍ଟା କରୁଛି କୂଳକୁ ଆସିବା ପାଇଁ। ମୁଁ ଯେକୌଣସି କୂଳରେ ଲାଗିଗଲେ ଅନ୍ତତଃ ପକ୍ଷେ ଆପଣ ତଳକୁ ଖସି ମୋତେ ସମସ୍ତଙ୍କ ଠାରୁ ଉଦ୍ଧାର କରିବେ। ସେ କହିଲେ, ଯଦି ଚେଷ୍ଟା ବହୁତ ଚେଷ୍ଟା କର, କୌଣସି ବାଟେ କୂଳକୁ ଆସିବା ପାଇଁ ଚେଷ୍ଟା କର, କିନ୍ତୁ ସକଳ ଚେଷ୍ଟା ସତ୍ତ୍ୱେ ସମସ୍ତ ପ୍ରକାର ଚେଷ୍ଟାର ଅନ୍ତ ଘଟିଲା ଏବଂ ଶେଷରେ କ'ଣ ହେଲା ନା ସେ ଜନ୍ତୁଟି ହିଁ ଜୟ କରିଗଲା। ଅର୍ଥ ତାର ନଖ ମୁନରେ ରକ୍ତ ବାହାର କରିବା ଦ୍ୱାରା ଧୀରେ ଧୀରେ ଦେହରୁ ସବୁ ରକ୍ତ ଯିବା ଦ୍ୱାରା ତାର ମୃତ୍ୟୁ ଘଟିଲା। ଆଉ ଶିଷ୍ୟକୁ ଏମାନେ ପାଇଲେନି। ସେଇ ଜଳଜନ୍ତୁଟି, ଜଳଜନ୍ତୁ କେବଳ ନୁହେଁ, ଜଳରେ ପଡ଼ିଥିବା ଜନ୍ତୁଟି ଏହାର ସମ୍ପୂର୍ଣ୍ଣ ଭାବରେ ଏକୁ ବିନାଶ କରିଦେଲା। ଗୁରୁଦେବ ତଳେ ବସିଗଲେ, ଶିଷ୍ୟମାନଙ୍କୁ ବସେଇ କହିଲେ, ବାବା, ମନୁଷ୍ୟ ଭିତରେ ଉଦଗ୍ର କାମନା ତାହା ହିଁ କରେ। ମନୁଷ୍ୟ ଭିତରେ କାମନାର ବହ୍ନି ଯେତେବେଳେ ଅଧିକ ମାତ୍ରାରେ ପ୍ରଜ୍ୱଳିତ ହୁଏ, ସେ ସେତେବେଳେ ବୁଝେ ନା କାହାକୁ ନିଜର ଗର୍ଭ ଭିତରକୁ ନେଇଯିବ, କଳ୍ପନା କରିପାରିବ ନାହିଁ। ଆମେ ଆସକ୍ତି ଛାଡ଼ି ପାରୁନାହୁଁ, ବେଳେବେଳେ ଭାବୁଛୁ ଆସକ୍ତିକୁ ଧରିବା ପାଇଁ ଚେଷ୍ଟା କରୁଛୁ, ଲୋଭକୁ ଧରିବା ପାଇଁ ଚେଷ୍ଟା କରୁଛୁ, ସମୟକ୍ରମେ ଆସକ୍ତି ଆମକୁ ମଧ୍ୟ ଆକ୍ରମଣ କରୁଛି। ଆମେ ସଂସାରକୁ ଛାଡ଼ିବା ପାଇଁ ଚେଷ୍ଟା କଲାବେଳେ ବି ସଂସାର ଆମକୁ ଛାଡ଼ୁନାହିଁ। ଆଜି ପ୍ରାୟ ଅନେକ ଲୋକଙ୍କର ଅବସ୍ଥା ସେଇଆ ହେଇଛି। ଆମ ଶାସ୍ତ୍ରରେ କହୁଥିଲେ 50 ପରେ 51 ବର୍ଷ ହେଇଗଲା ବାନପ୍ରସ୍ଥ ଆଶ୍ରମକୁ ଚାଲିଯାଅ, କାରଣ ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ ବୋଲି ଭାଗବତକାର କହିଲେ। ଯଦି ତମେ ସଂସାରକୁ ଛାଡ଼ି ପାରୁନାହଁ, ସମୟ ଏମିତି ଆସିବ ସଂସାର ତମକୁ କେବେ ଛାଡ଼ିବ ନାହିଁ। ଯେତେ ଚେଷ୍ଟା କଲେ ବି ଘର ଦ୍ୱାର ଛାଡ଼ି ତମେ ଯାଇପାରିବ ନାହିଁ। କାହିଁକି ନା ତା ପ୍ରତି ମୋହ ସୃଷ୍ଟି ହେଇଥିବ। ଠିକ୍ ସେମିତି ମୁଁ ଶିଷ୍ୟକୁ ବାରମ୍ବାର କହୁଛି, ବାବୁ ମୋର ଆବଶ୍ୟକତା ନାହିଁ, ମୋ ପାଇଁ ତମେ ଚିନ୍ତନ କର ନା। ମୁଁ ବସ୍ତ୍ର ମୋହରେ, ବସ୍ତ୍ର ଆସକ୍ତିରେ ପଡ଼ିବାକୁ ଚେଷ୍ଟା କରୁନି। କାହିଁକି ନା ଥରେ ସେ ଲୋଭରେ ପଡ଼ିଗଲେ, ଥରେ ସେ ଆସକ୍ତିରେ ପଡ଼ିଗଲେ ମୁଁ ସେଇ ବସ୍ତ୍ରର ମୋହ ଭିତରେ ରହିଯିବି। ବହୁ ଚେଷ୍ଟା କରୁଛି କେବେ ଯେମିତି ଏଇ ଦୁଇ ଖଣ୍ଡ ବସ୍ତ୍ର ବ୍ୟତୀତ ତୃତୀୟ ଖଣ୍ଡର ବ୍ୟବହାର କରିବି ନାହିଁ। ଖଣ୍ଡେ କଟି ବସ୍ତ୍ରରେ ଲଜ୍ଜା ନିବାରଣ କରୁଛି, କେବଳ ଶରୀରକୁ ଆଚ୍ଛାଦନ କରିବା ପାଇଁ ଖଣ୍ଡେ ବସ୍ତ୍ରର ଆବଶ୍ୟକତା ଅଛି, ବାସ୍ ସେତିକିରେ ଜୀବନଚର୍ଯ୍ୟା ଚଳିଯାଉଛି। ଦୁଇ ଖଣ୍ଡ ପରିଷ୍କାର କରି ଧୋଇ ଦେଉଛି, ଆଉ ଦୁଇ ଖଣ୍ଡ ପିନ୍ଧୁଛି, ପୁଣି ଏ ଦୁଇ ଖଣ୍ଡକୁ ପରିଷ୍କାର କରୁଛି, ଆର ଦୁଇ ଖଣ୍ଡ ପିନ୍ଧୁଛି। ପରିଗ୍ରହର ଲୋଭରେ ଯଦି ପଡ଼ିଯିବି, ପରିଗ୍ରହର ଆକର୍ଷଣରେ ଯଦି ପଡ଼ିଯିବି, ତାହେଲେ ଜୀବନ ଯାକ ସଞ୍ଚୟର ସୀମା ରହିବ ନାହିଁ। ଗୋଟାକ ପରେ ଗୋଟାଏ, ଗୋଟିଏ ପରେ ଗୋଟାଏ ସଞ୍ଚୟ କରୁଥିବି ଏବଂ ଏଇ ସଞ୍ଚୟର ମୋହ ମୋତେ ଏପରି କରିବ ଯେ କେବଳ ବସ୍ତୁର ସଂସାଧନ କରିବା, ବସ୍ତୁକୁ ଏକତ୍ରୀକରଣ କରିବା, ତାର ସୁସଜ୍ଜିତ ଭାବରେ ରଖିବା ଏବଂ ତାର ସଂରକ୍ଷଣ କରିବାରେ ମୋର ସମସ୍ତ ଜପ ତପ କରୁଥିବା ସମୟ ଗୁଡ଼ିକ ଅତିବାହିତ ହେବ। ଯେଉଁ ଲକ୍ଷ୍ୟ ନେଇ ମୁଁ ସଂସାର ପରିତ୍ୟାଗ କରି ସନ୍ନ୍ୟାସୀ ହେଇଛି, ତାହା ମୁଁ ପାଇପାରି ନାହିଁ। ଏଇଥିପାଇଁ ତୁମକୁ ମୁଁ ବେଳରୁ ମନା କରୁଥିଲି, କିନ୍ତୁ ତୁମ ଭିତରେ ସେ ଶିଷ୍ୟଟି ମାନିଲା ନାହିଁ। ଯାହା ସଂସାରୀ ଲୋକମାନଙ୍କର ପରିଣତି ହେଉଛି, ସେ ବି ସେଇ ପରିଣତିକୁ ଗଲା। ସଂସାରୀ ଲୋକମାନଙ୍କର ପରିଣତି ହେଉଛି ମୃତ୍ୟୁ ପୂର୍ବରୁ ସେମାନେ ଭାବୁନାହାନ୍ତି, ମୃତ୍ୟୁକୁ ଭୟ କରୁନାହାନ୍ତି, ମୃତ୍ୟୁ ପୂର୍ବରୁ ବସ୍ତୁକୁ ଛାଡ଼ିଯିବେ, ସେଇଥିପାଇଁ ମନ କଷ୍ଟ କରୁଛନ୍ତି। ଯେମିତି ବିବାହିତ ଝିଅଟିଏ ଜାଣେ ମୋର ବୟସ ହେଲେ ମୋ ବାପା ମୋତେ ଅନ୍ୟ ଜଣଙ୍କ ଘରକୁ ବିଦା କରିବ, ଏକଥା ସେ କାନେ କାନେ ଜାଣିଛି। ବିବାହ ବେଳେ ସେ ବିବାହ ପାଇଁ କାନ୍ଦେ ନା, ନିଜର ପ୍ରିୟ ଲୋକକୁ ଛାଡ଼ିଯିବ, ବାପା ମା ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ିକି ଯିବ, ସେଇଥିପାଇଁ କାନ୍ଦେ। ସଂସାରୀ ଲୋକଟି ସେମିତି ଅନେକ ବସ୍ତୁ ସଂଗ୍ରହ କରିସାରିଲା ପରେ ଯେତେବେଳେ ମୃତ୍ୟୁ ତା ସମ୍ମୁଖକୁ ଆସେ, ସେତେବେଳେ ସେ ମୃତ୍ୟୁ ପାଇଁ କାନ୍ଦେ ନା, କାରଣ ସେ କାନେ କାନେ ଶୁଣିଛି ସଂସାରରେ ଯିଏ ଜନ୍ମ ହେବ ତାର ମୃତ୍ୟୁ ନିଶ୍ଚିତ ହେବ, କିନ୍ତୁ ମୃତ୍ୟୁ ପୂର୍ବରୁ ପରକୁ ଠକେଇ, ଅନ୍ୟାୟ କରି, ଅତ୍ୟାଚାର କରି, ଭୁଲ କାମ କରି ସଂଗ୍ରହ କରିଥିବା ବସ୍ତୁଗୁଡ଼ିକ ମୋ ରହିବ, ମୁଁ ସେଗୁଡ଼ିକ ଦେଖୁଥିବି, କିନ୍ତୁ ସିଏ ମୋ ସାଙ୍ଗରେ ଯିବ ନାହିଁ। କେବଳ ତାର ଆସକ୍ତି ମୋ ମୁଣ୍ଡରେ ଅଛି ବୋଲି ମୋତେ ଭାରି ଭାରି ଲାଗିବ, କଷ୍ଟ ଲାଗିବ। ଏଇ ଆସକ୍ତିରେ ପଡ଼ିବା ଦୃଷ୍ଟିରୁ ଯାହାକୁ ଆମ ଭାରତର ଅନେକ ଲୋକ କୁହନ୍ତି, ମୁଁ କମ୍ବଳକୁ ସିନା ଛାଡ଼ୁନି, କିନ୍ତୁ କମ୍ବଳ ମୋତେ ଛାଡ଼ୁନାହିଁ। ମୁଁ ଯେତେ ଚେଷ୍ଟା କରୁଛି କମ୍ବଳକୁ ଛାଡ଼ିବା ପାଇଁ, କିନ୍ତୁ କମ୍ବଳ ମୋତେ ଛାଡ଼ୁନି। ତାର ଅର୍ଥ ହେଉଛି ମୁଁ ସଂସାରକୁ ଯେତେ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ସଂସାର ମୋତେ ଛାଡ଼ୁନାହିଁ। କାହିଁକି ନା ଆସକ୍ତି ଏତେ ମାତ୍ରାରେ ବଢ଼ିଯାଇଛି ସଂସାରର। ଗୁରୁଦେବ କହିଲେ ବାପା, ମୁଁ ତୁମକୁ କାନେ କାନେ କହିଛି, ମୁଁ ତୁମକୁ ସର୍ବଦା ପ୍ରାତଃକାଳରେ ସାୟଙ୍କାଳରେ ଗୋଟିଏ କଥା କହିଛି, ବସ୍ତୁର ମୋହରେ ପଡ଼ନା, ବରଂ ଶକ୍ତିର ମୋହରେ ପଡ଼। ଏ ସାରା ବିଶ୍ୱରେ ଯେଉଁ ଶକ୍ତି କାମ କରୁଛି ପରମପିତା ପରମେଶ୍ୱର, ତାଙ୍କରି ଭକ୍ତି କର ବାପା, ଦେଖିବ ଦୁନିଆର ସମସ୍ତ ଶକ୍ତି ତୁମ ପାଖରେ ରହିବ, ତମେ ମୋହକୁ ତ୍ୟାଗ କରିପାରିବ। ନହେଲେ ବସ୍ତୁର ଆକର୍ଷଣରେ ରହିଲେ ତମେ ଏପରି ହେଇଯିବ ଯାହାଦ୍ୱାରା କି ଈଶ୍ୱର ତୁମକୁ ଛାଡ଼ିବା ସମ୍ଭବପର ହେଇଯିବ, କିନ୍ତୁ ବସ୍ତୁ ଛାଡ଼ିପାରିବ ନାହିଁ। ଆସନ୍ତୁ ବନ୍ଧୁ, ଆମେ ସମସ୍ତେ ଆସକ୍ତିକୁ ଛାଡ଼ିଦେଇ ଈଶ୍ୱରଙ୍କର ଭକ୍ତ ହେବା ଏବଂ ଈଶ୍ୱରଙ୍କର ଭକ୍ତ ହୋଇ ପ୍ରକୃତ ଆସକ୍ତିବିହୀନ ଜୀବନଯାପନ କରି ମୋକ୍ଷ ମୁକ୍ତି ନିର୍ବାଣର ଅଧିକାରୀ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରର ପ୍ରତ୍ୟେକ ବସ୍ତୁ ଯେଉଁ ଆକର୍ଷଣ ଅଛି, ସେ ଆକର୍ଷଣ ଥରେ ମଣିଷର ମୁଣ୍ଡରେ ରହିଲେ ତାକୁ ପରିତ୍ୟାଗ କରିବା କଠିନ ହୋଇଯାଏ। ତେଣୁ ବନ୍ଧୁ, ଆମେ ସମସ୍ତେ ନିଷ୍ପତ୍ତି ନେବା, ସଂସାରର ବସ୍ତୁର ମୋହରେ ନ ପଡ଼ି ବରଂ ସଂସାରର ସେ ମହାନ ଶକ୍ତିର ମୋହରେ ପଡ଼ିବା। ଯେଉଁ ଶକ୍ତି ସାରା ସଂସାରକୁ ଚଳାଉଛି ତାଙ୍କର ମୋହରେ ଯଦି ପଡ଼ିଯିବା, ତାଙ୍କର ଆସକ୍ତିରେ ପଡ଼ିଯିବା, ଜୀବନରେ ମୋକ୍ଷ ମୁକ୍ତି ନିଶ୍ଚିତ ସରଳ ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।